ଝାରସୁଗୁଡାରେ ଫୁଟିଲା ଗୁଳି। ରାତିରେ ଗୁଳିକାଣ୍ଡ ଘଟଣାରେ ଜଣେ ମହିଳା ଆହତ ହୋଇଥିବା ଜଣାପଡ଼ିଛି। ଆହତ ମହିଳାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ସରବରାଲ ଅଞ୍ଚଳରେ ଘଟିଛି ଏ ଗୁଳିକାଣ୍ଡ। ନିଜ ଘର ବାରଣ୍ଡାରେ ଠିଆ ହୋଇଥିବା ବେଳେ ଜଣେ ଟ୍ରାନ୍ସପୋର୍ଟର ଧୀରେନ୍ଦ୍ର ମହାରଣାଙ୍କ ପତ୍ନୀଙ୍କୁ ଗୁଳି କରିଥିଲା। ତାଙ୍କ ଗୋଡ଼ରେ ବାଜିଥିଲା ଗୁଳି। ବାଇକ୍ରେ ଆସି ଜଣେ ଅଜଣା ବ୍ୟକ୍ତି ଅନ୍ଧାରରେ ଗୁଳି ଫୁଟାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ଝାରସୁଗୁଡ଼ା ଟାଉନ ପୋଲିସ ଓ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆହତ ମହିଳାଙ୍କୁ ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଭାଗୀରଥୀ, କେତେବେଳେ ମହିଳାଙ୍କୁ ଗୁଳିମାଡ଼, ତାଙ୍କର ଅବସ୍ଥା କଣ ଏବଂ କିଏ ଗୁଳିମାଡ଼ କରିଛି?
ହଁ, ଦେଖନ୍ତୁ ପୂଜା, ନିଶ୍ଚିତରେ କହିବା, ଝାରସୁଗୁଡା ସହରର ଯୋଉ ସରବାହଲ ଅଞ୍ଚଳ ଅଛି, ସେଇଠାରେ କାଲି ରାତି 9ଟା 25 ମିନିଟ ସମୟରେ ହଠାତ୍ ଆସିକି ଜଣେ ଗୁଲିମାଡ଼ କରିଥିବା ଯାହା ଜଣାପଡିଛି। ଏବଂ ଯେତେବେଳେ 9ଟା 25ରେ ସରବାହଲ ଅଞ୍ଚଳ କୁମାରପଡା ଅଞ୍ଚଳରେ ଥିବା ଯୋଉ ଧୀରେନ୍ଦ୍ର ମହାରଣାଙ୍କର, ସେ ତାଙ୍କ ପତ୍ନୀଙ୍କ ସହ ରହୁଥିଲେ ଏବଂ ଏକ ଭଡା ଘରେ ରହୁଥିଲେ। ସେ ଟ୍ରାନ୍ସପୋର୍ଟ କାମ ବି କରନ୍ତି, ଯାହା ସୂଚନା ରହିଛି। ଏବଂ ତାଙ୍କ ପତ୍ନୀ ଯେତେବେଳେ ବାରଣ୍ଡାରେ ଛିଡା ହେଇଥିଲେ, ସେହି ସମୟରେ ହଠାତ୍ ଜଣେ ବାଇକରେ ଆସି ଆଖି ପିଚୁ ଲାଗେ ଦୁଇ ରାଉଣ୍ଡ ଗୁଲି ହଠାତ୍ ବର୍ଷଣ କରିଥିଲେ ଏବଂ ଯାହାଫଳରେ ତାଙ୍କ ଗୋଡରେ ବାଜିଛି। ଉକ୍ତ ଦୁଇ ରାଉଣ୍ଡ ଗୁଲି ଗୋଡରେ ବାଜିଛି। ଏବଂ ଯେତେବେଳେ ଗୁଲିକାଣ୍ଡ ହେଲା, ହଠାତ୍ ଶବ୍ଦ ହେଲା, ଡୋଟା ଶବ୍ଦ ହେଲା। ପଡୋଶୀ ମାନେ ଆସିକି ଯେତେବେଳେ ଦେଖିଲେ ଗୁଲିକାଣ୍ଡ ହେଇଛି, ତତ୍କ୍ଷଣାତ୍ ଆହତ ଅବସ୍ଥାରେ ତାଙ୍କୁ ସାଙ୍ଗେ ସାଙ୍ଗେ ଝାରସୁଗୁଡା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ଏବଂ ପୋଲିସ ଯେତେବେଳେ ଜାଣିବାକୁ ପାଇଲା, ଝାରସୁଗୁଡା ଥାନା ଆଇସି ଏବଂ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି ଏବଂ ଉକ୍ତ ମହିଳାକୁ ତାଙ୍କ ସ୍ୱାମୀ
ଭାଗୀରଥୀ, ଯାହା ସୂଚନା, ଦୁର୍ବୃତ୍ତ ବାଇକ୍ରେ ଆସିଲା, ସିଧା ଗୁଳି କଲା ଏବଂ ଛୁ ମାରିଲା। ତ ସିସିଟିଭି ଫୁଟେଜ ବି କିଛି ପୋଲିସ ହାତରେ ଲାଗୁଛି କି ଏବଂ ପରିବାର କିଛି ସନ୍ଦେହ କରିପାରୁଛନ୍ତି କି ଯେ ଇଏ ଦୁର୍ବୃତ୍ତ କିଏ ହୋଇଥାଇପାରେ, କାହିଁକି ଆକ୍ରମଣ ହେଲା?
ଦେଖନ୍ତୁ, ପୋଲିସ ଉଭୟ ସ୍ୱାମୀ ସ୍ତ୍ରୀକୁ ପଚରା ପଚରି କରୁଛି, କୌଣସି ଶତ୍ରୁତା ଥିଲେ କି, କିନ୍ତୁ ସେମାନେ ତ ମନା କରୁଛନ୍ତି। କିନ୍ତୁ ଯେହେତୁ ଦେଖନ୍ତୁ, ଯୋଉ ମହିଳାଙ୍କ ଗୋଡରେ ଗୁଲି ବାଜିଛି ତାଙ୍କ ନାଁ ହେଲା ବିଶ୍ୱ ବିଜୟିନୀ ଜେନା ଏବଂ ତାଙ୍କୁ 30 ବର୍ଷ ହେଇଛି ଏବଂ ଗର୍ଭବତୀ ଥିବାର ମଧ୍ୟ ଜଣା ପଡିଛି। ଏବଂ ତାଙ୍କୁ ଯୋଉ ଗୋଡରେ ଗୁଲି ବାଜିଛି, ହଠାତ୍ ଆସିକି ଗୁଲି ମାରିଲା, ଛୁ ମାରିଲା, କିନ୍ତୁ ପୋଲିସ ସନ୍ଦେହ ତ ଅନେକ ଦିଗକୁ କରୁଛି। ଏବଂ ସିସିଟିଭି ତ କୁମାରପଡା ଅଞ୍ଚଳରେ ଯଦିଓ ଥିବ, ମୁଖ୍ୟ ଯେତେ କୁମାରପଡାରୁ ସରବାହାଲକୁ ଆଟାଚ କରିଛି, ସେ କୌଣସି ସ୍ଥାନରେ ବି ସିସିଟିଭି ଥାଇପାରେ, ସେଟା ପୋଲିସ ମଧ୍ୟ ଅନୁମାନ କରୁଛି। କିନ୍ତୁ ଯେହେତୁ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲା ଏବଂ ସେନ ପ୍ରାଥମିକ ଚିକିତ୍ସା ପରେ ସଙ୍ଗେ ସଙ୍ଗେ ବୁର୍ଲାକୁ ନିଆଯାଇଥିଲେ। କିନ୍ତୁ ଆମେ ଯାହା ପୋଲିସ ସହ କଥା ହଉଥିଲୁ, ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛିଟା ଉନ୍ନତି ଘଟିଛି। କିନ୍ତୁ ଯେତେବେଳେ ଘଟଣାଟି ଘଟିଛି ସରବାହାଲ ଅଞ୍ଚଳରେ, ଅନେକକୁ ନେଇକି ଆଲୋଚନା ମଧ୍ୟ ହଉଛି, ଅପରାଧୀ ମାନେ କେମିତି ରାତିରେ ଆସିକି, ଦେଖନ୍ତୁ, ରାତି କହିଲେ 9ଟା 25, ସମସ୍ତେ ଜନଗହଳିପୂର୍ଣ୍ଣ ସହର ମଧ୍ୟରେ ମଧ୍ୟ ଏପରି ଏକ ଅଭାବନୀୟ ଘଟଣା ଘଟିବାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି।
ବନ୍ଧୁକ ଧରି ଆସୁଛନ୍ତି, ସିଧା ଗୁଳିମାଡ଼ କରୁଛନ୍ତି, ପୁଣି ଚମ୍ପଟ ମାରିବାରେ ବି ସଫଳ ହେଉଛନ୍ତି। ତ କୋଉଠି ନା କୋଉଠି ଆଇନ ଶୃଙ୍ଖଳାକୁ ନେଇକି ବି ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ତା ଭିତରେ ପୋଲିସ କେବେ ଦୁର୍ବୃତ୍ତ ପାଖରେ ପହଞ୍ଚୁଛି ଏବଂ ପୁରା ଗୁଳିକାଣ୍ଡ କାହିଁକି, ଏହାର ତଦନ୍ତ ବି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଭାଗୀରଥୀ।